ଦିନଟାରେ ବିଲୁଆ ଦେଖନ୍ତୁ, ମାଙ୍କଡ଼ ବିଲୁଆ ଏଇଠି।
ବିଲୁଆ ବିଲୁଆ ରାସ୍ତା।
ଜୟ ଜଗନ୍ନାଥ ମହାପ୍ରଭୁ। ଚାଲିଲୁ ବର୍ତ୍ତମାନ ବାଲିହରଚଣ୍ଡୀ ଅଭିମୁଖେ, ବ୍ରହ୍ମଗିରି।
ପୁରୀରୁ 20 କିଲୋମିଟର ପାଖାପାଖି ଆଉ।
20-25 କିଲୋମିଟର ଭଳିଆ ହବ ବ୍ରହ୍ମଗିରି ମାଙ୍କ ମନ୍ଦିର, ବାଲିହରଚଣ୍ଡୀ ମା।
ଚ୍ୟାନେଲଟା ମନିଟାଇଜେସନ ହେଲେ ସିନା ତେଲ ଫେଲ ପକେଇବାକୁ ହବ ପର ଗାଡ଼ି।
ଜଲ୍ଦି ଟିକେ କରିଦିଅ ଭାଇ, କ'ଣ କରିବା?
କିଛି ହଉନି।
ନନା ଚଷମା ପଇସା ଟିକେ ଉଠିବ।
ଭାଇ ଜୀବନରେ ବଡ଼ ଡିସିସନ ଗୋଟେ ନେଇଛନ୍ତି।
70 ଟଙ୍କା ଦେଇକି।
70 ଟଙ୍କା ଦେଇକି ଚଷମା ଆଣିଛନ୍ତି କେବଳ ବ୍ଲଗିଂ ପାଇଁ।
କହିଲେ ଡେ ନାଇଟ୍, ନାଇଟ୍ରେ ବ୍ଲଗିଂ କରିବି, ଚଷମା ଗୋଟେ ଦରକାର। କିଣିଛନ୍ତି, ବହୁତ କଷ୍ଟ କରି କିଣିଛନ୍ତି।
କ'ଣ କରିବା, ଟ୍ରାଫିକ୍ ଭିଡ଼ ତ 24/7 ପୁରୀରେ।
ହଁ, ଦେବୀ ଘାଟ ଉପରେ ଏତେ ଟ୍ରାଫିକ୍, ଟ୍ରକ୍ ଏଟା କ'ଣ, କୋଉ ଟ୍ରକ୍ ଏଟା?
ହାଇୱା, ହାଇୱା।
ହାଇୱା।
ନାଇଁ, ଟାଟା ଏଇ ତ।
ନନାର ଗୋଟେ ଜୀବନର ଲକ୍ଷ୍ୟ ଅଛି, ଅଶୋକ ଲେଲାଣ୍ଡ ତିନିଥର ନବ।
ଟାଟା, ଟାଟା।
ତିନିଥର ନବ ମାନେ ବୁଝିପାରୁଥିବେ।
ଆଉ
ଏଇଟା।
ଏଇଟା ଶ୍ରୀ ସେତୁ। ଆପଣ ଯଦି ପୁରୀ ବାଇପାସରେ ଆସୁଛନ୍ତି, ବାହାରେ ବାହାରେ ଉପରକୁ ଗଲେ ଏପଟେ ଆମର ଜଗନ୍ନାଥ ବଲ୍ଲଭ ପାର୍କିଂ ଯୋଉଟା, ଏପଟେ ଗାଡ଼ି ପାର୍କିଂ କରିବାର ସୁବିଧା ଅଛି। ବ୍ରହ୍ମଗିରି ରୋଡଟା ଏଠୁ ଷ୍ଟାର୍ଟ।
ଏଇଠୁ 17
17 କିଲୋମିଟର।
ବ୍ରହ୍ମଗିରି ଲୋକାଲ ବସ୍ ସବୁ ଚାଲିଛି, ସାତପଡ଼ା ଯାଏଁ ଗାଡ଼ି ସବୁ ଯିବ, ବସ୍।
ଦେଖିବା ଆଜି କେତେ ମାଇଲେଜ ଦେଖାଉଛି, ଲିଟରଟେ ପକେଇଛେ, କେତେ କଣ ଦେଖାଯାଉଛି ଦେଖିବା। କଦଳୀ ନେବେ ବୋଧେ ନନା।
ଆଉ ବର୍ତ୍ତମାନ କୋଇଲାଗଡ଼ା ଛକ ଗୋଟେ କିଛି ବାଟ ଆସିଲା ପରେ ପଡ଼େ। ବ୍ରହ୍ମ ଆମର ଯୋଉ ଟ୍ରାଫିକ ପରଠୁ 5-6 କିଲୋମିଟର ଆସିଲା ପରେ କୋଇଲାଗଡ଼ା ଛକ ପଡ଼େ। ସେ ଜାଗାଟା ନା ଆମେ ଜାଣିନୁ କେହି ଠିକରେ। ସେଇ ଛକରୁ 2 କିଲୋମିଟର ଆଗକୁ ଆସିଲୁଣି। ଆଉ
ଗୋଟେ ଏତେ
ବ୍ୟାନର ଟିକେ ଦେଖେଇ ଦିଅ।
ଭିଡ଼ ଥିଲା। ଇଆଡ଼େ ଆମେ ଆସିଥିଲୁ ଗୋଟେ କାମ ପାଇଁ।
ମାନେ
କାମ କହି ହଉନି, ପଛରେ କହିବୁ। ସେଟା ଗୋଟେ ଜିନିଷ, ସେଟା ପଦେ ସେ ଜିନିଷ ବି ଦେଖ କହିହବନି ସେଟା।
କହିହବନି କି ଦେଖେଇ ହବନି।
ଦେଖେଇ ବି ହବନି ସେଟା ମାନେ।
1K subscriber ହେଲେ ଆମେ ରିଭିଲ୍ କରିବୁ ସେ ଜିନିଷ।
ବ୍ରହ୍ମଗିରି ଗୋଟେ ଭ୍ୟୁ ଅସମ ଆଉଛି ପୁରା A1। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି।
ବର୍ତ୍ତମାନ ସୂର୍ଯ୍ୟ ପଛପଟରେ।
ପଛରେ ଅଛି।
ମଝିରେ।
ବର୍ତ୍ତମାନ ସୂର୍ଯ୍ୟ ମଝିରେ ବସିଛନ୍ତି। ଦେଖ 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 ଦେଖ। ଉପରେ ବି ସୂର୍ଯ୍ୟ, ବି ସୂର୍ଯ୍ୟ, ତଳେ ବି ସୂର୍ଯ୍ୟ।
ଭାଇ, ଇତନା।
କ୍ଷମା କରିବେ, ଆପଣଙ୍କୁ ମଧ୍ୟ ନେଇ ଆସୁଛୁ ଆମେ।
ଆପଣ ସେଇ ଛକ ଦେଖନ୍ତୁ, ବର୍ତ୍ତମାନ ଆଉ ରାମଚଣ୍ଡୀ ରହିଲା 12 କିଲୋମିଟର, ବ୍ରହ୍ମଗିରି 10 କିଲୋମିଟର।
ଆମ ଡେଷ୍ଟିନେସନ ବାଲିହରଚଣ୍ଡୀ।
ଡେଷ୍ଟିନେସନ ବାଲିହରଚଣ୍ଡୀ। ଆଉ 12 କିଲୋମିଟର ପରେ ଅପେକ୍ଷାର ଅନ୍ତ ଘଟିବ।
ସବୁଠୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଜୀବନରେ, ଯେମିତି ଆପଣଙ୍କର ଟର୍ନ ହେଇଯାଏ ଆପଣ ଜାଣିପାରନ୍ତିନି, ମାନେ ଯେତେବେଳେ ଗାଣ୍ଡି ମରନ୍ତି।
ସେମିତି ଏଇ ଟର୍ଣ୍ଣିଂ ପଏଣ୍ଟ।
ସେଟା ଗୋଟେ ବଡ଼ ଟର୍ଣ୍ଣିଂ। ଏଇଠି ବି ଟିକେ ଆପଣ ହାଲକେଇକି
ଏଇଟା ହଉଛି ଜୀବନର ସେଇ ଟର୍ଣ୍ଣିଂ ପଏଣ୍ଟ।
ନଡ଼ିଆ ଗଛ ଉପରେ ସୂର୍ଯ୍ୟ, ତଳେ ସୂର୍ଯ୍ୟ।
ଗଛରୁ ପଡ଼ିଲା ତାଳ, ତୁ ଖାଇବୁ ବାଳ। ପାଖରେ ଗୋଟେ ପ୍ୟାସନ ପ୍ରୋ, ତିନି ଜଣ ସାଙ୍ଗ ଆଉ 100 ଟଙ୍କା ତେଲ।
100 ଟଙ୍କାରୁ 40 ଟଙ୍କା ମୋର, 30 ଟଙ୍କା ତାର, 30 ଟଙ୍କା ତାର।
ସେ କଥା କଣ?
ସତ ସତ ସତ।
ମୋର 35 ଟଙ୍କା।
ତାର 35, ମୋର 35। ଆଉ ନାଇଁ, ମୁଁ ପଇସା ଦେବିନି। ଆପଣ କ'ଣ କହିଲେ, ଏଇଠୁ ବ୍ରହ୍ମଗିରି ଆଉ ରହିବ 1 କିଲୋମିଟର, ଆଉ ସାତପଡ଼ା 30, ବାଲିହରଚଣ୍ଡୀ 5। ବାଲି ଆପଣ ଏଇ ଛକରୁ କ'ଣ କରିବେ ନା, ଆଗକୁ ଦେଖନ୍ତୁ ଯେଉଁ ଆମର ଏଟା ବସ୍ ଗୋଟେ ଯାଉନି, ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ର ଛକରୁ ବାଁ ପଟକୁ ଯିବେ। ଏଇଟା ଦେଖନ୍ତୁ, ବାଲିହରଚଣ୍ଡୀ ପୀଠ।
ଏଇ ଗଡ଼ିବାଟି ରାସ୍ତା।
ଏଇଠୁ ଆପଣ 5 କିଲୋମିଟର ଯିବେ।
ବର୍ତ୍ତମାନ ଆମେ ଚାଲିଲୁ ମାଆଙ୍କ ମନ୍ଦିର ଅଭିମୁଖେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି। ପିଲାବେଳେ ଥରେ ଆସିଥିଲି, ମୋର ମନେ ନାହିଁ ଆଉ।
ଆମେ ଆଗରୁ ଟୋଟାଲ ଆସିନଥିଲୁ।
ପିଲାବେଳେ ନାଇଁ, ପିଲାବେଳେ ଥରେ ଆସିଥିଲି, ମୋର ମନେ ନାହିଁ ଆଉ।
ଏଇଟା ଆମର
ଏ ଦି ଜଣଙ୍କର ଆଜି ଫାର୍ଷ୍ଟ ଟାଇମ୍ ଦେଖିବା, ବହୁତ ଦିନ ପରେ। ପିଲାବେଳେ, ବହୁତ ପିଲାବେଳେ ଆସିଥିଲି।
ଛୋଟବେଳେ।
ଛୋଟବେଳେ, ହଁ, ଯେତେ କୁଆ କୁଆ କଣ ସେତେବେଳେ ଆସିଥିଲି।
ଭାଇ ତ ମେମୋରିଟା ଟିକେ ଷ୍ଟ୍ରଙ୍ଗ, କିନ୍ତୁ ଚିପ୍ଟା ଟିକେ ଯେହେତୁ କ୍ରାସ୍ ହେଇଗଲାଣି।
ସେତେବେଳେ କାହାକୁ ମନେ ରହିବ?
ପାଠ କଥା ଟିକେ ମନେ ରହୁନି, ବାହାର କଥା ଭାଇ ଠିକ ଠାକ ମନେ ରଖାରଖି କରିଛନ୍ତି। ଆଉ ଭାଇଙ୍କ ଉପରେ ଗୋଟେ ଷ୍ଟୋରି ଆଣିବା ଦିନେ, ଗୋଟେ ଷ୍ଟୋରି ଅଛି ଭାଇଙ୍କର।
2K କରନ୍ତୁ ଭାଇଙ୍କ।
ଆଉ 2K ହେଲେ ଆମେ ଯାହା ବି ହେଲେ ଭାଇଙ୍କ ଷ୍ଟୋରି ପକେଇବୁ। ଆପଣମାନଙ୍କୁ ବି ଦୁଃଖ ଲାଗିବ ସେ କଣ୍ଟେଣ୍ଟ ଦେଖିକି। ଆଉ ଭାଇ ତାଙ୍କ ଜୀବନରେ ଏତିକି ଷ୍ଟ୍ରଗଲ୍ କରିଛନ୍ତି, ମାନେ ଭାଇ ଗୋଟେ ମଣିଷ ପାଇଁ ନିଜକୁ ବଦଳେଇ ଦେଇଛନ୍ତି।
ବିଶ୍ୱାସ କର, ଟଙ୍କାଟାର ଷ୍ଟ୍ରଗଲ ନାହିଁ, ଟଙ୍କାଟାର ଷ୍ଟ୍ରଗଲ ନାହିଁ। ଜୀବନରେ ଗୋଟେ ବଡ଼ କମ୍ପାନୀ
ଗୋଟେ ବ୍ୟାକଗ୍ରାଉଣ୍ଡ
ଷ୍ଟ୍ରଗଲ କରିନି। ଆଜି ପର୍ଯ୍ୟନ୍ତ ଯାହା ଅଛି ଭଲରେ ଅଛି ଭାଇ, ଖେଳ ଚାଲିଛି। ସେ ଗୋଟେ ସାଇଡ୍ ରୋଡ ସାଇଡ୍ ପିଲାଟା ହିଁ ପଡିଛି ପୁରା।
ଆପଣ ମାନେ ତ ଘୁଷୁରି ଦେଖିନଥିବେ, ଘୁଷୁରି।
ବଡ଼
କଣ
ବଡ଼
ଘୁଷୁରି ତ ସତରେ।
ମଇଁଷି, ଏଇଟା ମଇଁଷି।
ମଇଁଷି ଦେଖିନଥିବେ, ମୁଁ ବି ଦେଖିନାହିଁ।
ବଡ଼ ଘୁଷୁରି।
ମାଉସୀ ରକ୍, ଏଭ୍ରିୱାନ୍ ସକ୍।
ପୁରା ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଟୋକା ଉଠୁଛି ପୁରା।
ହାୟାବୁସା ଏମିତି କିଛି ଆପଣ ମନ୍ଦିରର 1 କିଲୋମିଟର ପୂର୍ବରୁ ଆପଣଙ୍କୁ ଏମିତି କିଛି ଭ୍ୟୁ ସବୁ ମିଳିବ।
ବାଲିହରଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ଗାଁ ଭିତରେ ପ୍ରବେଶ। ମନ୍ଦିର ପାଖାପାଖି ଏଇଠି କୋଉଠି ଅଛି ଗୋଟେ ପଲଙ୍କ। ଗାଁ ନାଁ ହେଉଛି ପଲଙ୍କ। ମା ଡାକିଲେ କଣ ପାଇଁ ବୁଝିପାରିଲିନି। ଗୋଟେ ବିରାଟ
ମଉସା, ବାଲି ହରଚଣ୍ଡ।
ବର୍ତ୍ତମାନ ମଉସାଙ୍କୁ ବାଟ ପଚାରିଲେ, ଆମେ ଚାଲିଲୁ ମୁଖେ। ମଉସା କହିଲେ ଏଇ ଗୋଟାକ ତ ମାନେ ବାଟ ଏଇ ଗୋଟେ।
ସୁନ୍ଦରିଆ ହସ।
ମୂର୍ତ୍ତି ସିଧା। ବର୍ତ୍ତମାନ ଆମେ ବାଉଳା ହେଇଗଲୁ, କୁଆଡ଼େ ଯିବୁ, ସିଧା କୁଆଡ଼େ?
ଏଇଠି ପଚାରିବି ଭାଇ, ଭାଇ।
ଭାଇ।
ଭାଇ, ବାଲି ହରଚଣ୍ଡା ଏଇପଟେ, ଏଇପଟକୁ।
ଏଇ
ହଉ ଭାଇ, ହଉ।
ଏଇଠି କାମରେ ଚାଲିଛି, ଦେଖିକି ଆସିବେ। ଏଇଟା ସେ ବାଲି ହରଚଣ୍ଡୀ ନାଁ ଲେଖା ହବ ବୋଧେ।
ଏଇଟା ହଁ, ସିଏ ହବ, ଲେଖା ହବ। ମନ୍ଦିର ଏଣ୍ଟ୍ରି ଗେଟ୍ଟା ଏଇଠି ହବ। ଆଉ ସିଧା ରାସ୍ତା ଏଇଠୁ ଇଏ ଏଇଠୁ ଆମେ ବୁଲିକିରି ଗୋଟେ ମୋଡ଼ ନେଇକିରି ବର୍ତ୍ତମାନ ସିଧା ଯିବା। ଚାଲିଲୁ ବର୍ତ୍ତମାନ ସିଧା ପୁରା। ଭ୍ୟୁ। ବାଲି ହରଚଣ୍ଡୀ ନାଁଟା ବାଲିରୁ ଆଇଛି ବୋଧେ। ବାଲିରେ ମା ଅଛନ୍ତି, ଦେଖା ହେଉଛି ପୋଖରୀ, ବାଲି ପୋତା। ବାଲି ବୋଧେ ପାଖରେ ଆଖରେ କୋଉଠି ହେଇଥିବ ଲାଗୁଛି ଗୋଟେ ମନ୍ଦିରଟା। ଆଉ
ମନ୍ଦିର ପାଖରେ ପହଞ୍ଚି
ବୋଧେ ପହଞ୍ଚିଗଲୁ ମନ୍ଦିର ପାଖରେ। ପାର୍କିଂ, ହଁ, ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ।
ଦେଖନ୍ତୁ, ଆପଣ ଆସିଲେ ପାର୍କିଂ ଯଦି, ଆମେ ତ ଜାଣିନୁ ପଇସା ମାଗିବେ କି ନାହିଁ। ଯଦି ପାର୍କିଂ ପଇସା ମାଗିଲେ, ଆପଣ ଦୁଇ ଜଣ ଆସିଥିବେ, ଜଣେ ରହିଯିବେ, ଜଣେ ଯିବ। ପୁଣି ଜଣେ ଆସିଲେ ଆଉ ଜଣେ ଯିବ। ପଇସା ପାର୍କିଂ ପାଇଁ ପଡ଼ିବନି।
ନାହିଁ ବୋଧେ ପାର୍କିଂ।
ଦେଖିପାରୁଥିବେ, ଆମେ ଆସିକି ବାଲି ହରଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିରର କିଛି କାମ ବୋଧେ ଚାଲିଛି ଉପରେ, ଲୋକ ବି ଅଛନ୍ତି, ମେସିନ୍ ଚାଲିଛି, ସେପଟେ ଜେସିବି ବି ଅଛି। ଆଉ ମନ୍ଦିରକୁ ଚଢ଼ିଲେ ଦର୍ଶନ କଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଗେରୁଆଙ୍କ ଭକ୍ତି ସେଠି ଶଙ୍କରା ଲୋକ ଧୋଇକି ସାଙ୍ଗେ ସାଙ୍ଗେ ପଳାଉଛନ୍ତି, କାଳେ ଟ୍ୟୁବୱେଲଟା ମାରିବାକୁ ପଡ଼ିବ।
ପାଣି ଇଆଡ଼ୁ ବାହାର ହେଇଛି ନାହିଁ, ଏପଟୁ ବାହାର କରୁଛି ନା ନାହିଁ?
ଏ ଦେ ଦେ ଦେ, କର କରିବା ସେଇଟା କର, ମାରେ ରେ।
କୋଉଟା?
ହଁ, ଏଠି ଲୋକ ମାରିବେ ଶଳା।
ମାନୁ କିଛି ହବନି। ତମେ ଏତିକି କଣ୍ଟିନ୍ୟୁ କରିବାକୁ ଡରୁଛ?
ନା, ଏଠି କଣ କରିବୁ, ସେ ଲୋକଙ୍କ ଇଏ।
ହଁ, ଲୋକଙ୍କ ଇଏ ହଉ କଣ।
ଦେଖନ୍ତୁ, ଛୁଆବେଳେ ଆପଣମାନେ ଏମିତି କରିଥିବେ।
ଆରେ, ଆଉ କୋଉଠି ବେଲେ କରିବୁ, ଛାଡ଼ିଦେ।
ହାତ ଦେଇକି ତୁ କରୁନୁ ମାରେ।
ଆରେ, ବହୁତ ମାରି।
ତମର କାଇଁ ଫାଟୁଛି? ଏମିତି ହାତ ଦେଇକି ଏପଟ ସେପଟ ହେଇକି ପାଣି ବାହାରେ।
ଏ ପାଣି ବାହାର କରିଦେଲେ, ପାଣି ବାହାର।
ଦିଟାଙ୍କ ଶଳା ଲୋକ ଦେଖିଲେ କାଇଁ ଏମିତି ହଉଛ କିରେ?
ଏଣ୍ଟ୍ରି ଦେଖି ମାଆଙ୍କ ଦର୍ଶନଟା କରିବି।
କାରଣ ଏମିତି ସପୋର୍ଟ କରନ୍ତୁ। ଏ ଭାଇ ଜଣଙ୍କ ଲୋକ ଦେଖିଲେ ଆମର ପାଟି ଫିଟୁନି କିଛି। ତାଙ୍କ ରୁମ୍ରେ ଏମିତି ସବୁ କଥାବାର୍ତ୍ତା, ତାଙ୍କର ବଡ଼ ବଡ଼ କଥାବାର୍ତ୍ତା।
କାମ ଚାଲିଛି ପୁରା ଫୁଲ୍ ଜୋସ୍ରେ। ପିଲାଟେ, ଗୋଟେ ପିଲା। ମନ୍ଦିରଟା ଏଇଟା ଏଣ୍ଟ୍ରି, ବହୁତ ଏଣ୍ଟ୍ରି ଗୋଟେ
ମନ୍ଦିରକୁ ଆପଣ ଏଣ୍ଟ୍ରାନ୍ସ କଲା ଭିତରେ ଆପଣଙ୍କର ଏଇଠି ଗୋଟେ ପୂଜା ସାମଗ୍ରୀ ମିଳିଯିବ।
ତ ଆମେ ଏ ମନ୍ଦିର ଇଏ ମୁଁ ଦର୍ଶନ କରି ଆସେ, ଆପଣଙ୍କ ସହିତ କଥା ହେଉଛି।
ମନ୍ଦିରର ଫ୍ରଣ୍ଟ ଆଉ ମନ୍ଦିର ଭିତରକୁ କ୍ୟାମେରା ଯିବ ନ ଯିବ, ସେଥିପାଇଁ ଦେଖାଉନୁ।
ହୋମ ମନ୍ଦିର।
ଆଜ୍ଞା, ସରିଲା ଦର୍ଶନ ପରେ ଦେଖନ୍ତୁ, ଥମ୍ସଅପ୍ ଟିକେ ମାଡ଼ ହେଲା ହାଲକା। ହରିଚଣ୍ଡୀ ଦର୍ଶନ କରିସାରିଲା ପରେ ଗୋଟେ ନଦୀ ଅଛି, ଆଉ ଏଠି ଲୋକମାନେ ବି ଭୋଜି ସବୁ କରୁଛନ୍ତି, ବିଭିନ୍ନ ଆଡ଼େ ଭୋଜି କରୁଛନ୍ତି। ଆଉ ଏମିତି କିଛି ଭ୍ୟୁ ରହିବ ନଦୀକି ଯିବା ପାଇଁ।
ଦିନଟାରେ ବିଲୁଆ ଦେଖନ୍ତୁ, ମାଙ୍କଡ଼ ବିଲୁଆ ଏଇଠି।
ବିଲୁଆ ବିଲୁଆ ରାସ୍ତାରେ ବସି ଦେଖନ୍ତୁ।
ଦେଖିକି ଯିବେ। ତାକୁ ନେଇ
ବିଲୁଆ କଣ କାମୁଡ଼ା?
ବିଲୁଆ କାମୁଡ଼ା ଭିଡ଼ିଓ ଦେଖିନୁ ବୋଧେ?
ତୋତେ କାମୁଡ଼ିବ।
ତତେ କାମୁଡ଼ିବ ବିଲୁଆ।
ବିଲୁଆ ରାସ୍ତାରେ ଉଠିଲେ ଦେଖିଲେ ତ, ଭୁଲରେ ଭାବିବେନି ଏ କୁକୁର ବୋଲି। ଦେଖିପାରୁଥିବେ ବିଲୁଆ ଏଇ ସବୁ ରାସ୍ତାରେ ବସୁଛନ୍ତି। ଏଇ ବିଲୁଆ ଦେଖନ୍ତୁ।
କାଉ ଲୋକ ପାଇଁ ଗଲେ ଏଠି କାଉ।
ଏଇ କାଉ, ବିଲୁଆ।
କାଉ ଦେଖିବା ମିଳିଲାନି।
କୁଆଡ଼େ ବିଲୁଆ ପଶିଗଲେ?
ଏପଟେ ବିଲୁଆ, ମାଙ୍କଡ଼, କାଉ, ଭାଇ ଭାଇ ଭାଇ।
ହେଇ ହେଇ ହେଇ, ବିଲୁଆ ଗୋଟେ ବସିଛି।
ମୁଁ ଯିବିନି।
ଆ ଇଆଡ଼େ ପଳେଆ, ଜାନି।
ଫଟୋ ଏଇଠି ଗୋଟେ ସୁଟ୍ କରିଦେବା ଏଇଠୁ। ଏ ସେମିତି କଣ ଦୌଡ଼ନା, ଦୌଡ଼ନା, ଦୌଡ଼ନା।
ଆମକୁ ମାରିଦେଇ ପଳେଇବ ଆଉ।
ଦୌଡ଼ନା କିଛି, ସେତେ ଇଏ କରନା। ଏଇଠି ବା ଫଟୋଟା ବଢ଼ିଆ ଆସିଲା। ମନ୍ଦିରଟା ଆଉଛି ଏଇଠୁ। ଭିଡ଼ିଓ ବନ୍ଦ କର, ଫଟୋ ଉଠେ।
ଏଇ ଲୋକ ଯାଉଛନ୍ତି, ବିଲୁଆ।
ଭିଉ ଦେଖ ଏଇଠୁ, ମନ୍ଦିର ଭିଉଟା କେମିତି ଆଉଛି।
ଏଠି ମନ୍ଦିର।
ଚମତ୍କାର। ବହୁତ ଦିନ ପରେ ଆସିଲୁ, କିନ୍ତୁ ଦର୍ଶନ କରିପାରିଲୁ। ପାଖରେ ସାଇଡ଼ରେ ନଈ ବି ଯାଇଛି। ଭୟ ନାହିଁ, ତାଙ୍କର ଭୟ ନାହିଁ, ତାଙ୍କୁ ଦେଖି ଆମର ଭୟ ହେଲା। ସିଆଡ଼େ ଗଲୁନି, ପଳେଇଲୁ।
ଆଉ କେବେ ଦେଖିବୁ ଦିନ ବେଳେ ଆସିକି।
ଆଉ କେବେ ଯଦି ମାଆଙ୍କ ଡାକରା ହେଲା ଆସିବୁ। ରାସ୍ତା ଟିକେ କାମ ହେଉଛି, ବହୁତ ଜଲ୍ଦି ରାସ୍ତା କାମ ସରିଯିବ। ମାଆଙ୍କର ଟିକେ ଏଣ୍ଟ୍ରାନ୍ସ ଗେଟ୍ଟା। ଏବେ ଆମେ ଚାଲିଲୁ ଏଠି ପୁରୀ। ବର୍ତ୍ତମାନ ଆମକୁ 22 କିଲୋମିଟର ଯିବାକୁ ପଡ଼ିବ।
କଣ ଆଗରେ ଯାଉଛି?
କଣ କହିଲୁ? ଏଇଟା ଛେଳି।
ଏଇଟା ମେଣ୍ଢା।
ଯାହା ହଉ, ମେଣ୍ଢା।
ଗୋଟେ ତ ଠିକ କହିଲେ, ଘୁଷୁରି କହୁଥିଲୁ।
ହଉ, ରହିଲୁ।
ରହିଲୁ, ଦେଖା ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଏମିତି ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରୁଥିବୁ, ବୁଲୁଥିବୁ, ଆପଣ ଦେଖୁଥିବୁ।
ଆମକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ।
ଜୟ ଜଗନ୍ନାଥ।